ZEE5 app download करें और देखें पूरे एपिसोड बिल्कुल फ्री।
ମାହି, ସେ ଗୁଞ୍ଜନ ସହିତ କିଛି କଥା ହେଲା?
ମା, ମୁଁ ସେ ବିଷୟରେ ଏବେ କିଛି କହିପାରିବିନି। ମୁଁ ଏକା ରହିବାକୁ ଚାହୁଁଛି।
ଏକା ମାନେ?
ମୁଁ ବାହାରେ ଏକା ବୁଲାବୁଲି କରିବାକୁ ଚାହୁଁଛି। ଏସବୁ ଘଟଣାକୁ ମୁଁ ଥରେ ଭଲ ଭାବରେ ଭାବି ନେବାକୁ ଚାହୁଁଛି। ମୁଁ ଆସୁଛି।
ମାହିର ମୁଣ୍ଡ ବିନ୍ଧିଲାଣି ମାନେ ଗୁଞ୍ଜନ ଦେଇଥିବା ମେଡିସିନ କାମ କରିବା ଆରମ୍ଭ କଲାଣି।
ମା, ମାହି ବାହାରକୁ ଆସିଲେ କୁଆଡ଼େ ଗଲେ?
ସେ ଟିକେ ଏକା ରହିବାକୁ ଚାହୁଁଛି। ସେ ବାହାରେ ବୁଲୁଥିବ, ତୁ ତା ଉପରେ ଟିକେ ନଜର ରଖ। ହ୍ୟାଲୋ।
କଂଗ୍ରାଚୁଲେସନ ଜେଜେମା।
ଦେବ, ମୁଁ ତମ ଜେଜେମା ନୁହେଁ। ତମେ ମୋତେ ଭୁଲି ଯାଉଛ, ମୁଁ ତମ ଶାଶୁ।
ଆରେ ଆରେ ଆରେ, ଏ ଟିକେ ଆଗରୁ ବା ତମେ ଜେଜେମା ହେଇଛ। ହଁ, ଆମର ଯୋଉ ପ୍ରେରଣା ଭାଉଜ, ତାଙ୍କର ଗୋଟେ ପୁଅଟେ ହେଇଛି ମ।
ଓ।
ଆରେ କ'ଣ ତମେ ଖୁସି ନାଅ ନା କ'ଣ? ହଁ, ଟିକେ ଖୁସି ହଉନ।
ଖୁସି ହେଲା ଭଳି ଖବର ତମେ ଏଯାଏଁ ମୋତେ ଦେଇନ।
ଆଚ୍ଛା, ତାହେଲେ ତମକୁ ଖୁସି ହେବାର କାରଣଟା ଦରକାର ନାଇଁ? ଠିକ୍ ଅଛି, ମୁଁ ସେ ଖବରଟା ବି ଦେଇଦେଉଛି। ଏ ଯେଉଁ ପ୍ରେରଣା ଭାଉଜଙ୍କ ପୁଅ ହେଇଛି, ସେଇ ଖୁସିରେ ଆମ ସତୀ ମିଠା ଆଣିବାକୁ ଦୋକାନକୁ ଯାଇଛି, ସେ ପୁଣି ଏକେଲା। ଓ ସରି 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 ସରି, ସତୀ ଏକା ଯାଇନି ମ, ତା ସହିତ ଯାଇଛି ମୋ ସ୍ତ୍ରୀ, ମାନେ ଆପଣଙ୍କ ଏକମାତ୍ର ଝିଅ, ମାନେ ଅର୍ଚ୍ଚନା। କ'ଣ ହେଲା, ଖୁସି ତ? ହୁଁ।
ଆରେ, ସେଇପଟେ ଆସିବ ତ? କୋଉପଟେ ଆସିବ? ହସ୍ପିଟାଲ ଆସିଲା ତ ଏଇ ଗୋଟିଏ ମିଠା ଦୋକାନ ନା, ସେ ନିଶ୍ଚିତ ଏଇଠିକି ଆସିବ। ମ୍ୟାଡ଼ାମଙ୍କ ଫୋନ୍। ହ୍ୟାଲୋ, ଆଜ୍ଞା ମ୍ୟାଡ଼ାମ।
ହ୍ୟାଲୋ, ଶୁଣ, ଗୋଟେ ଭୁଲ ହେଇଯାଇଛି।
ହଁ, ସେ ସତୀ ସହିତ ମୋ ଝିଅ ଅର୍ଚ୍ଚନା ବି ଅଛି, ତେଣୁ ତାର ଯେମିତି କୌଣସି କ୍ଷତି ନ ହୁଏ।
ଆପଣ ଜମା ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆମ ପାଖରେ ସତୀର ଫଟୋ ଅଛି, ଆଉ ସତୀ ଛଡ଼ା ଆଉ କୌଣସି ଲୋକ କିଛି ବି କ୍ଷତି ହେବନି। ମ୍ୟାଡ଼ାମ୍, ସେମାନେ ଆସିଗଲେ, ମୁଁ ଏବେ ରହୁଛି।
ଆରେ ଅର୍ଚ୍ଚନା, ମୁଁ ପର୍ସଟା ଭୁଲିଗଲି, ତମେ ଚାଲ, ମୁଁ ଆସୁଛି।
ଠିକ ଅଛି, ମୁଁ ମିଠା ଅର୍ଡର କରୁଛି, ତମେ ଆସ।
ହଁ।
ଏ ସତୀ ଗଲେ କୁଆଡ଼େ? ସତୀ, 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 ସତୀ! ମୁଁ କଣ କରିବି ଏବେ? ହେ ଭଗବାନ, ମତେ ଶୀଘ୍ର ଯାଇକି ହସ୍ପିଟାଲରେ କଥା ଜଣେଇବାକୁ ପଡ଼ିବ।
ଆରେ କଣ ହେଲା, ତୁ ଉଠିଗଲୁ କାହିଁକି?
ମୋ ଛୁଆ କାଇଁ? ମୋ ଛୁଆ କାଇଁ?
ତୋ ଛୁଆ ଏକଦମ ସୁରକ୍ଷିତ ଅଛି। ନର୍ସ ଏବେ ତାକୁ ନେଇକି ଯାଇଛନ୍ତି ଡକ୍ଟରଙ୍କ ପାଖରେ ଚେକଅପ୍ କରିବା ପାଇଁ। ଆଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।